ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଆଉ ଏବେ ଟାଇମ୍ ହେଲାଣି ରାତି 1। ଆଉ ଭାଇ ଏଇଠି ସ୍ୟାଣ୍ଡୱିଚ୍ ବନଉଛି। ଆମେ କାଲି ବ୍ରହ୍ମପୁର ବାହାରୁଛୁ। ଦେଖନ୍ତୁ, ବ୍ରେଡ୍ ସବୁ ଭାଜି ଦେଇଛି ଏବେ।
ଦେଖିପାରୁଥିବେ।
ଆଉ ଏଇଟା ନୁଡୁଲ୍ସ ଅଛି, ଏଇଟା ଚିକେନ କରି ଅଛି। ଭାଇ ଆସିବ, ଖାଇବ ଏବେ। ମାନସ ଆସିବ। ଚିକେନ ଅଛି।
ଚିକେନ ଟିକ୍କା ମସଲା, ଚିକେନ ଟିକ୍କା ମସଲା।
ଆଉ ରୋଟି ଅଛି।
ଅପାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ। ଅପାର ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଡେଜି ବସିଛି ଆଉ ଆମେ ଯିବା ପାଇଁ ବୋଲି ସବୁ ପ୍ରିପାରେସନ୍ ଚାଲିଛି।
Hi, friends. ମୁଁ ନେଲ୍ ପଲିସ୍ ଲଗାଉଛି ଏବେ ଅଲରେଡ଼ି।
ଏବେ ଟାଇମ୍ ହେଲାଣି 1।
1 ବାଜିଲାଣି। ଆମେ ଏଠି
ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ରାତି 1, ପୁରା ଅନ୍ଧାର ହେଲାଣି।
କୋଉ କଲର୍ଟା ଲଗେଇବି ଡିସାଇଡ଼୍ କରିପାରୁନି। ଗ୍ରୀନ୍ଟା ଲଗେଇବି ଭାବୁଛି। ମୁଁ ବହୁତ ଏକ୍ସାଇଟେଡ଼ ମୁଁ, କାରଣ ମୋର ଫାର୍ଷ୍ଟ ଟ୍ରିପ୍ ହେଉଛି ବ୍ରହ୍ମପୁର। ଅପା ସାମ୍ସରେ ଆମେ ସମସ୍ତେ ଯିବୁ, ଜିଜୁ ହେରିକା। ଆଉ ସାମ୍ସରେ ବି ରେଡ଼ି ହେଇଗଲାଣି। ତାଙ୍କର ନୂଆ ୱାଚ୍ ଟିକେ ଦେଖେଇଦେ, ନୂଆ ୱାଚ୍ଟା।
ସାମ୍ସର ଆଜି ଦିଦି ତାଙ୍କର ନ୍ୟୁ ୱାଚ୍ ଆଣିଥିଲା, ଦେଖନ୍ତୁ।
ଆପଣ ଦେଖିପାରୁଥିବେ ଦାଦୁ କେମିତି କଷ୍ଟ କରୁଛନ୍ତି ଛୁଆ ପାଇଁ।
ଏଇଟା ଦାଦୁ ଏଇଟା କରୁଛି ସ୍ୟାଣ୍ଡୱିଚ୍ ତ।
ଦାଦୁ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି।
ଆମେ ନାମ ଦେଇଛନ୍ତି ସିଆ ପାଇଁ।
ଗେଲି ପାଇଁ ସାମ୍ସରେ ସିଆ ନାଁ ଦେଇଛନ୍ତି।
ସାମ୍ସରେ ନାଁ ଦେଇଛନ୍ତି।
So dark, it's so dark out here in space. And it's been so long, been so long since I've seen a face. My eyes are shut, but I can see the void between you and me. And I feel like I'm going insane. Help me. Is anybody there?
ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ସରେ ଏତେ ସୁନ୍ଦର ଆମ ପାଇଁ ସବୁ ବେଡସିଟ୍ ଫେଡସିଟ୍ ପାରିଦେଇଛନ୍ତି।
Thank you, thank you, thank you, thank you. Thanks, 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 thanks.
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେଲିର ବାପା ଆଇଲା।
New father.
Thanks, thanks.
ରାତି କେତେ ଟାଇମ୍ ହେଲାଣି ଦେଖନ୍ତୁ।
ମୁଣ୍ଡିଆ ମାରିଦିଅ ଟିକେ ଜିଜୁ।
ହଉ, ଭଲ, ଭଲ।
ଜିଜୁ, ପୁରା ଲକ୍ଷ୍ମୀ ଆସିଲେ ତମ ପାଖକୁ।
ଲକ୍ଷ୍ମୀ ଆଇଲା ଆରି ଆଉ congratulation.
Thank you, thank you so much.
Hi friends, good morning. ଆମେ ସମସ୍ତେ ବାହାରି ପଡ଼ିଲୁଣୁ, ଯିବୁ। ଦେଖିପାରୁଥିବେ, ସମସ୍ତେ ରେଡ଼ି। ଦେଖନ୍ତୁ, ଆମର କେତେ ଲଗେଜ ସବୁ ରଖା ହେଇଛି। ଏତିକି ସବୁ ଆମର ଯିବ ଏବେ। ଆଉ ହନିଟା କ'ଣ? ହନି ଏଠି ଶୋଇଛି ରେଡ଼ି ହେଇକିରି। ଏବେ ଆମେ ବାହାରି ପଡ଼ିବୁ ଆଉ 5 ମିନିଟ୍ରେ। ତ ଚାଲନ୍ତୁ, ଆପଣମାନଙ୍କୁ ରାସ୍ତାରେ ମୁଁ ଦେଖେଇବି ଆମେ କେମିତି ଯାଉଛୁ।
Calling out Mayday.
ଚାଲନ୍ତୁ friends, ବାହାରି ପଡ଼ିବୁ ଏବେ। ପବନ ବର୍ଷା ଜୋର ଆସିଲାଣି ଆଜି। ଆଉ ଆଜି ସାଇକ୍ଲୋନ୍ ଅଛି ତ ଆମେ ଜଲ୍ଦି ବାହାରି ପଡୁଛୁ। ଆମେ ଏବେ ବାହାରୁଛୁ।
ସେପଟ ସାଇଡ଼କୁ ଯାଇପାରିବେ।
ଏଇଠି ଶ୍ରେୟ ବସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ତ ଆଜି ବାହାରିଲୁ ବ୍ରହ୍ମପୁର, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଆମେ ଏବେ ସବୁ ବାହାରିଲୁଣୁ, ହନିକି ଧରିକି ଯାଉଛୁ। ଆଉ ଆକ୍ଚୁଆଲି ରୋଜି ଆଉ ମାନସର ଝିଅଟେ ହେଇଗଲା, ଜଲ୍ଦି ଟିକେ ହେଇଗଲା ଡେଲିଭରି, ତ ସେଥିପାଇଁ ସଡ଼ନଲି ଆମକୁ ଯିବାକୁ ପଡ଼ିଲା। ଆଉ ଆକ୍ଚୁଆଲି ଆଉ କେତେ ଦିନ ପରେ ଆମେ ଯାଇଥାନ୍ତୁ, ଆଉ ତ ସଡ଼ନଲି ହେଲା ବୋଲି ଆଉ ଆମେ ଯାଇପାରିଲୁନୁ। ତାପରେ 2 ଦିନ ପରେ ମାନସ ଆସିକି ଆମକୁ ନେଇକି ଯାଉଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସକାଳୁ ବାହାରିକି ପଳାଉଛୁ, ଆଉ ରୋଡ଼ ଖାଲି ଥିବ କହିକି। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା, ବର୍ଷା ବି ହେଉଥିଲା। ଫ୍ରେଣ୍ଡସ୍, ଆମେ ବ୍ରହ୍ମପୁର ଯିବାର ଭିଡ଼ିଓଟି ମୁଁ ଏବେ ପୋଷ୍ଟ କରୁଛି, କାରଣ ଏଇଟା ରହିଯାଇଥିଲା। ଆଉ ତ ଆମେ ବ୍ରହ୍ମପୁର ଯାଇକି ଫେରିକି ଆସିଲୁଣୁ ହେରି, ଆଉ ଟିକେ ଲେଟ୍ରେ ପୋଷ୍ଟ କଲି। ଆପଣମାନେ ତ ଜାଣିଥିବେ ସବୁ ମୁଁ ଲେଟ୍ରେ କରୁଛି।
ଆଉ ତ ଦେଖନ୍ତୁ, ଏବେ ଆମେ ଯାଉଛୁ। ବହୁତ ବଢ଼ିଆ ରୋଡ଼ ଅଛି, କ୍ଲାଇମେଟ୍ ବଢ଼ିଆ, ତ ବଢ଼ିଆ ଏନ୍ଜୟ କରି କରି ସବୁ ଯାଉଛୁ। ମୁଁ କିନ୍ତୁ ଟିକେ ଶୋଇପଡ଼ିଥିଲି। ଆଉ ହନି ମୁଁ ଆମେ ତ ପୁରା ଲାଷ୍ଟ ସିଟ୍ରେ ବସିଛୁ, କାରଣ ସିଏ ମଝିରେ ବସିଲେ ରହିବନି। ସେଥିପାଇଁ ମୁଁ ତାକୁ ଧରି ପଛପଟେ ବସିଥାଉଛି ମୁଁ, ନହେଲେ ମୋ ଭାଇ, ସାନ ଭାଇ ଧରିକି ବସିଥାଉଛି। ତ ମୁଁ ଏଥର ମୁଁ ଧରିକି ବସିଛି। ଆଉ ଆମେ ଟିକେ ଶୋଇପଡ଼ିଥିଲୁ ହନି ମୁଁ। ଏବେ ଉଠିକି ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କ୍ଲାଇମେଟ୍, କେମିତି ବହୁତ ସୁନ୍ଦର ଦେଖାଯାଉଛି ସ୍କାଏ ପୁରା।
ପଳେଇ ଆଉ ଟିକେ ଗଲେ ହେଲା। ଭୋକ ହେଲାଣି? କେଳି ଭୋକ ହେଲାଣି? କହିଲି କିଛି ଖାଇବା, ଆଜି ମେଡ଼ିସିନ ଖାଇଛି।
ଫ୍ରେଣ୍ଡସ୍, ହନିକୁ ମୁଁ କେବେ ବି ଜର୍ଣ୍ଣି ଟାଇମ୍ରେ କିଛି ତାକୁ ଖାଇବାକୁ ଦେଉନି, କାରଣ ସିଏ ବାନ୍ତି କରିଦେଉଛି। ତାକୁ ବାନ୍ତି ମେଡ଼ିସିନ ଦେଇଥାଉଛି, ତାପରେ ସିଏ ଆରାମରେ ଯାଉଛି, ନହେଲେ ନାହିଁ ବାନ୍ତି କରିଦେବ। ଯଦି ଥରେ ଷ୍ଟାର୍ଟ ହେଲା ମାନେ ଆଉ ବନ୍ଦ ହେବନି। ସେଥିପାଇଁ ମୁଁ କିଛି ଦେଉନି, ଖାଲି ପେଟରେ ଥାଉଛି ସିଏ। ଆଉ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ସକାଳୁ ଯାଇକି ପହଞ୍ଚିଗଲେ ଭଲ, ସିଏ ଖାଇବ। ଆଉ ତାର ସେମିତି କିଛି ନାହିଁ, ଗୋଟେ ଯାଇକି ସେ ଆରାମସେ ରହିଯାଉଛି। ତ ଏମିତି ହେଇକି ଆମେ ଯାଉଥିଲୁ। ଆଉ ତାପରେ ଗଲାବେଳେ ହିଁ ସେମାନେ, ମୋ ଭାଇ ତ ସ୍ୟାଣ୍ଡୱିଚ୍ କରିକି ଆଣିଥିଲା। ଆଉ ଆମେ ସବୁ ଏତେ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ବାହାରିଲୁ, ତ ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଥିଲି, ମୁଁ ଖାଇପାରିଲିନି ବାଟରେ। କିନ୍ତୁ ଏମାନେ ସବୁ ଖାଇଲେ, ପିଲାମାନେ ଆଉ ସମସ୍ତେ ଖାଇଲେ, ଆଉ ମୁଁ କିନ୍ତୁ ଶୋଇପଡ଼ିଥିଲି।
Save me. I'm running out of air. Calling out.
ତ ଫ୍ରେଣ୍ଡସ୍, ଏମିତି ଆମେ ସବୁ ଯାଉଥିଲୁ। ଆଉ ଏସି ଲାଗିଥାଉଛି, ତ ସେଥିପାଇଁ ସାମ୍ସରେ ସବୁବେଳେ ସେମାନଙ୍କୁ ବ୍ଲାଙ୍କେଟ୍ ଧରିଥାଉଛନ୍ତି, ଶୀତ ଲାଗୁଛି ବୋଲି। ଆଉ ଏମିତି ହେଇକି ସେମାନେ ବି ଖାଇଲା ପରେ ସ୍ୟାଣ୍ଡୱିଚ୍ ଶୋଇପଡ଼ିଥିଲେ ସାମ୍ସରେ ଟିକେ। ଡେଜି ମଝିରେ ବସିଥିଲା, ତ ସେମାନଙ୍କୁ ଧରିଥିଲା। ଆଉ ସାମ୍ ଡେଜିର କୋଳରେ ହିଁ ଶୋଇଥିଲା, ସେ ଶୋଇଥିଲା। ଆଉ ତାପରେ ଏମିତି ହେଇକି ଆମେ ପାଖାପାଖି ପଳେଇ ଆସିଲୁ। ତ ଆମେ କ'ଣ ଭାବିଲୁ, ବାଟରେ ହିଁ ଦେଖିଦେଇକି ଯିବା ଝିଅକୁ, ଆଉ ସେ ହସ୍ପିଟାଲରେ ତ ଥିଲା, ଘରକୁ ଆସିଲା ବେଳକୁ ଟାଇମ୍ ଲାଗିବ। ସେଥିପାଇଁ ଆମେ ବାଟରୁ ହିଁ ଓହ୍ଲେଇକି ଦେଖିକି ଯାଇଥିଲୁ। ଆଉ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସମସ୍ତଙ୍କର ସବୁ କ୍ଲିପ୍ ମୁଁ ଏଠି ସେୟାର କରିପାରୁନି, ଖାଲି ମୋର ହିଁ ପିଲାକୁ ଧରିବାର ଟିକେ ଭିଡ଼ିଓଟା, ସେଇଟା ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ହେଇଥିଲା ଆମ ସିଆ, ବହୁତ ସୁନ୍ଦର ହେଇଛି। ଆଉ ତା ନାଁ ସିଆ ଦେଇଛନ୍ତି ସାମ୍ସରେ, ସେମାନେ ବାଛିକି ଦେଇଛନ୍ତି ସିଆ। ସିଆ ମିନ୍ସ ଭିକ୍ଟୋରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସେ ଶୋଇଥିଲା, ତ ଆମେ ଟିକେ ଦେଖିଦେଇକି ପଳେଇଲୁ ପୁଣି ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ସିଆ କେମିତି ଲାଗିଲା ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଉ ସିଆର ଗୁଡ଼୍ ନେମ୍ କ'ଣ ଦିଆହେଇଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଆଉ ତ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲେଖିକି ଜଣେଇବେ। ମୁଁ ଏବେ ଗୋଟେ ଛୋଟ ଭିଡ଼ିଓ ଏଠି ସେୟାର କରୁଛି ଆପଣମାନଙ୍କ ପାଇଁ। ଏଇଟା ଆମ ଖୁସି ବନେଇଥିଲା, ଯେଉଁଦିନ ସିଆ ଜନ୍ମ ହେଇଥିଲା ସେଇଦିନର ଫଟୋ ସବୁ ଏଇଟା ଦେଖନ୍ତୁ, ତାର ଫାଷ୍ଟ ପିକ୍ ଯାକ ସବୁ ସେଇଦିନର ହିଁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, bye bye, take care, thank you, ନମସ୍କାର।